ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଆଦ୍ୟା ଅଂଶଙ୍କ ବାର୍ଥଡେର ସମସ୍ତ ଦାୟିତ୍ୱ ନେଇ ସବୁ ଠିକଠାକ କରି ସମସ୍ତଙ୍କ ମନ କିଣି ନେବା ସହିତ ଏବେ ମେଘାଙ୍କ ମନ କିଣି ସାରିଥିବେ। ଆଉ ଏସବୁ ଦେଖି ମଲ୍ଲିକା ଆଉ ପୁନିତ ରାଗରେ ଜଳୁଥିବେ। ଆଉ ତାପରେ ମଲ୍ଲିକା ଏପଟ ସେପଟ ହୋଇ ଆଦ୍ୟାଙ୍କୁ ସମସ୍ତଙ୍କ ଆଗରେ ଛୋଟ କରିବେ ବୋଲି ସୁଯୋଗ ଖୋଜୁଥିବେ। ଆଉ ଏତେବେଳେ ମଲ୍ଲିକା ଆସି ଖାଇବାରେ ଲଙ୍କାଗୁଣ୍ଡ ମିଶାଇଥିବେ।
ଆଉ ସେତେବେଳେ ୱେଟର ଆସି କହିବେ, ମ୍ୟାଡ଼ାମ, ଆପଣ କ'ଣ ପାଇଁ ଖାଇବା ସବୁ ନଷ୍ଟ କରିଦେଉଛନ୍ତି? ଆଉ ତାପରେ ମଲ୍ଲିକା ମନେ ମନେ ଭାବୁଥିବେ, ଏବେ ପାର୍ଟି ମଝିରେ ହେବ ହଙ୍ଗାମା ଆଉ ସବୁ ଦୋଷ ଆଦ୍ୟା ମୁଣ୍ଡକୁ ଯିବ। ଆଉ ଅଂଶ ଗେଷ୍ଟ ମାନଙ୍କ ସହ କଥା ହେଉଥିବେ। ଆଉ ଏତେବେଳେ ମଲ୍ଲିକା ଭଲ ହେବାକୁ ଯାଇ କହିବେ, ଅଂଶ, ଏତେ ଲେଟ୍ ହେଲାଣି, ତମେ ତ କିଛି ଖାଇନା। ଏବେ ଅଂଶ କହିବେ, ମୁଁ ପରେ ଖାଇବି। ଆଉ ତାପରେ ମଲ୍ଲିକା କହିବେ, ଏମିତି କେମିତି ହବ ଅଂଶ? ଆଉ ଏତେବେଳେ ମଲ୍ଲିକା ଯେଉଁ ୱେଟରକୁ ପଇସା ଦେଇଥିବେ, ସେଇ ୱେଟରକୁ ଡାକି ସେ ଲଙ୍କାଗୁଣ୍ଡ ମିଶା ଖାଇବାକୁ ନେଇ କହିବେ, ଅଂଶ, ନେଲ ଟିକେ ଆଁ କର କହି ଜବରଦସ୍ତ ଖୁଆଇ ଦିଅନ୍ତି। ଆଉ ତାପରେ ଅଂଶ ଲଙ୍କାଗୁଣ୍ଡ ଖାଇ ତାଙ୍କ ହାଲତ ଖରାପ ହୋଇ କହୁଥିବେ, ପାଣି, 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 ମୁଁ ଲଙ୍କାଗୁଣ୍ଡ ଚୋବାଇ ଦେଲି। ଏମିତି ଅବସ୍ଥାରେ ଅଂଶକୁ ଦେଖି ମଲ୍ଲିକା ମନେ ମନେ ଖୁସି ହେଉଥିବେ। ଆଉ ତାପରେ ଅଂଶକୁ ଏ ଅବସ୍ଥାରେ ଦେଖି ଆଦ୍ୟା ପୁରା ବ୍ୟସ୍ତ ହୋଇ ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମଲ୍ଲିକା ସବୁ ଦୋଷ ଆଦ୍ୟା ମୁଣ୍ଡରେ ଲଦି ଦେଇ କ'ଣ ଆଜି ଅଂଶ ଆଉ ଆଦ୍ୟାଙ୍କ ସମ୍ପର୍କରେ ପ୍ରଭାବ ପକାଇବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।